ଏ ଆମର ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଅତ୍ୟନ୍ତ ଦୁଃଖୀ ଦିନ ଅଛି। ଆଜ୍ଞା ସାମଲ ଆଜ୍ଞା ଯେଉଁ ଥିଲେ, ଆମର 100 ବର୍ଷ ଆମକୁ ଆମର ମାର୍ଗଦର୍ଶନ ଦେଇଥିଲେ। ମୁଁ ବି ଅଲଗା ଅଲଗା ଓକେଜନରେ ତାଙ୍କ ସାଙ୍ଗରେ ଭେଟ କରିଥିଲି। ବହୁତ ହି ହସମୁଖ ସ୍ୱଭାବରେ ଥିଲା। ଆପଣ କେବେ ବି ତାଙ୍କ ସାଙ୍ଗରେ ଭେଟ କରିବେ, କେବେ ଲାଗିବନି କି 100 ବର୍ଷ ହେଇଗଲେ। ତାର ଯେଉଁ ଇନ୍ସପିରେସନ୍ ଥିଲା, ଯେ ଅନୁସାରେ ଆମ ସବୁ ସାଙ୍ଗରେ ସେ ଯେଉଁ ଏନର୍ଜି ସାଙ୍ଗରେ କଥା ଥିଲା, it's very disheartening, difficult ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଆମ ଗାର୍ଡ଼ ଅଫ୍ ଅନର୍ ମୁଁ SP ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆସିଥିଲୁ। ତାଙ୍କର ପରିବାର, ତାଙ୍କ ଯେଉଁ ପରିବାର ଅଛି, ତାଙ୍କର ପାଇଁ ମୁଁ ଏହି କହିବି କି ଆମେ ସବୁ ତାଙ୍କ ସାଙ୍ଗରେ ଅଛୁ। ପୁଣି ଥରେ କହିବେ କି ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ହି ବଡ଼ ଆଜି ଦୁଃଖଦ ଦିନ ଅଛି।
ରାଜ୍ୟ ସଭାପତି ସ୍ୱର୍ଗତ ନୀଳମଣି ସାମଲଙ୍କର ପରଲୋକ ହୋଇଛି। କାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଥିଲା କି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ଶେଷକୃତ୍ୟ ସମ୍ପନ୍ନ ହେବ। ଜିଲ୍ଲା ପ୍ରଶାସନର ମୁଖ୍ୟ ଭାବେ ଆପଣ ଯୋଗ ଦେଇଛନ୍ତି। ଆଜିର ଦିନରେ ସ୍ୱର୍ଗତ ସାମଲଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି କ'ଣ ରହିବ?
ସର୍ବପ୍ରଥମ ତ ସ୍ୱର୍ଗୀୟ ନୀଳମଣି ସାମଲକୁ ଆମର ନମସ୍କାର। ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମର ସ୍ୱାଧୀନତା ପାଇଁ ସେ ଷ୍ଟ୍ରଗଲ୍ କରିକି, ଲଢ଼ାଇ କରିକି, ଆମେ ତା ପାଇଁ ଚିରଉପକୃତ ଅଛୁ। ତାଙ୍କର ଯେଉଁ ଡିମାଇସ୍ ହେଲା, ତାର ପାଇଁ କମ୍ପ୍ଲିଟ୍ ଷ୍ଟେଟ୍ ଅନର୍ସ ମାନ୍ୟତା କରିକି ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରୋଭାଇଡ଼ କରିଛୁ ଆଣ୍ଡ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଜିନିଷ ଯେମିତି ରହିବା କଥା, ସେ ସବୁ ଜିନିଷ ଆମେ କରୁଛୁ। ଆଣ୍ଡ ପୁଲିସର ତରଫରୁ ସବୁ arrangement as per state protocol, state honours ହିସାବରେ ସବୁ ଜିନିଷ ଆମେ କରୁଛୁ।
କେତେ ମର୍ମାହତ ଲାଗୁଛି ଯେହେତୁ ଜଣେ
କେତେ ବଡ଼ କ୍ଷତି?
ଆଜ୍ଞା, ଏଇଟା ମାନେ ବହୁତ ବଡ଼ କ୍ଷତି, ଯେଉଁଟାକି ଶବ୍ଦରେ ପୂରଣ କରି ହେବନି। ତ ଆମେ ଭାରି ଦୁଃଖିତ ତାକୁ ନେଇକି। ସେ he was a guiding light ଆମ ଜିଲ୍ଲା ପାଇଁ, ଆମକୁ ବୁଝାଉଥିଲେ। ତ ସେ ଜିନିଷକୁ ନେଇକି ବହୁତ ମର୍ମାହତ ଲାଗୁଛି।
ନିଶ୍ଚିତ ଭାବରେ ମଣିଷ ଜନ୍ମ ହେଲେ ମୃତ୍ୟୁ ହୁଏ, କିନ୍ତୁ ସ୍ୱର୍ଗତ ନୀଳମଣି ସାମଲ ଶତାୟୁ ପୁରୁଷ ହେଲେ ବି 100 ବର୍ଷରୁ ଅଧିକା ହେଲେ ତାଙ୍କର ଶରୀର ଅସୁସ୍ଥ ଥିଲା, କିନ୍ତୁ ମନୋବଳ ଅତୁଟ ଥିଲା। ଏବଂ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ସେ ଯୋଗଦାନ କଲେ, କାରାବରଣ କରିଛନ୍ତି, ଅନେକ କଷ୍ଟ ସ୍ୱୀକାର କରିଛନ୍ତି। ଯେଉଁ ମାଟିରେ ଜନ୍ମ ହୋଇଥିଲେ ସେ ମାଟିକି ଆମେ ସମସ୍ତେ ନମସ୍କାର କରିବା। ବାଲିପଡ଼ିଆ ମାଟି, ବାଲିପଡ଼ିଆ ମାଟି ଆମ ସଂଗ୍ରାମୀମାନଙ୍କ ଭୂଇଁ, ସଂଗ୍ରାମୀମାନଙ୍କର ମାଟି। ଏଠି ସ୍ୱର୍ଗତ ବୃନ୍ଦାବନ ତ୍ରିପାଠୀ, ବର୍ଚଣା ଗାନ୍ଧୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ସ୍ୱର୍ଗତ କୃଷ୍ଣମୋହନ ରାଉତରାୟ, ଜଗନ୍ନାଥ ମାନ୍ଧାତା ଏବଂ ସମେତ ବାଲିପଡ଼ିଆ ଏବଂ ମୂଷାଟିଗିରି ଦୁଇଟି ଗାଁ ଆମ ଅଞ୍ଚଳର, ଯେଉଁଠି ସର୍ବାଧିକ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଏ ଶେଷ ସ୍ୱାଧୀନତା ସଂଗ୍ରାମୀ, ବୟୋଜ୍ୟେଷ୍ଠ ସଂଗ୍ରାମୀ ଭାବରେ ଏ ମାଟି ଗର୍ବ ଆଣି ଦେଇଛନ୍ତି। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାରମ୍ବାର ସମ୍ମାନିତ ହୋଇଛନ୍ତି ଓ ଅନୁଷ୍ଠାନ ତାଙ୍କୁ ସମ୍ମାନ ଜଣାଇଛି। ଗତକାଲିର ଘଟଣା ହେଉଛି, ତାଙ୍କ ଦେହାନ୍ତ ପରେ ମୁଁ ଡାକ୍ତରଖାନା ପାଖରେ ପହଞ୍ଚିଥିଲି ଏବଂ ପ୍ରସ୍ତାବ ସମସ୍ତଙ୍କର ରହିଲା ଯେ ରାତିରେ ଆମେ କରିବାନି, ଦିନରେ କରିବା। ରାଜ୍ୟ ସରକାର ଆକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରରେ ତୋପ ସଲାମି ସହିତ ତାଙ୍କୁ ଶେଷ ବିଦାୟ ଦେବେ। ସେଇଥିପାଇଁ ଦିନରେ ହେଲା, ରାତିରେ କେଉଁଠି ବି ଚିନ୍ତା କରୁଥିଲୁ। ଆମର ପାର୍ଲାମେଣ୍ଟ ସଭ୍ୟ ଭର୍ତ୍ତୃହରି ମହତାବଙ୍କୁ ନିଶ୍ଚିତ ଭାବରେ ପ୍ରସ୍ତାବ ଦେଲେ, କହିଲେ ସ୍ୱରାଜ ଆଶ୍ରମ ବ୍ୟବସ୍ଥା କରୁଛି ଏବଂ ସ୍ୱରାଜ ଆଶ୍ରମରେ ଚିରନିଦ୍ରାରେ ରହିଲେ। ମୁଁ ଭାବୁଛି ଏ ଘଟଣା ସମସ୍ତଙ୍କ କ୍ଷେତ୍ରରେ ଘଟିନାହିଁ। ଏ ମାଟି ତାଙ୍କୁ ସ୍ମରଣ ରଖିବ। ତାଙ୍କ ତ୍ୟାଗ ତପସ୍ୟା ବଳରେ ସ୍ୱାଧୀନତା ଆସିଛି ଏବଂ ସ୍ୱାଧୀନ ଭାରତର ନାଗରିକ ଭାବରେ ଆମେ ସମସ୍ତ ଅଧିକାର ସାବ୍ୟସ୍ତ କରୁଛେ, ଲୋକ ପ୍ରତିନିଧି ହେଇଛେ। କିନ୍ତୁ ସଂଗ୍ରାମୀମାନେ ଯଦି ମନେ ପକାଇବା, ଆମ ଇତିହାସ ବିକୃତ ହେଇଯିବ। ଆମ ମାଟି ମଧ୍ୟ ସେତିକି ଗର୍ବ ଏବଂ ଗୌରବ ଆଣି ଦେଇପାରିବ ନାହିଁ।
ମୋ ବାପା ବର୍ଚଣା ଗାନ୍ଧୀ ବୃନ୍ଦାବନ ତ୍ରିପାଠୀଙ୍କର ସେ ପଟ୍ଟ ଶିଷ୍ୟ ଥିଲେ। ମୁଁ ସିଏ ବର୍ଚଣା ଗାନ୍ଧୀ ମଲେଣି 35 ବର୍ଷ ହେଲା। ମୁଁ ତାଙ୍କୁ 50 ବର୍ଷ ଧରି ଯାହା ଦେଖିଛି, ସେ ଜଣେ ସରଳ ଅମାୟିକ ଲୋକ, ଭଦ୍ର ବ୍ୟବହାର, ସମାଜସେବା ପ୍ରତି ତାଙ୍କ ଘରୁ ଠକରାମ ଆଶ୍ରମ ସାଙ୍ଗରେ ଯୋଡ଼ି ହେଇକି ସେ କାର୍ଯ୍ୟ କରୁଥିଲେ। ଓଡ଼ିଶାରେ ଯେତିକି ଲିମିଟେଡ଼ ବର୍ତ୍ତମାନ ହାତ ଗଣତି କେତେ ଜଣ ସଂଗ୍ରାମୀ ଅଛନ୍ତି। ଆମର ଏଇ ଗାଁରେ 12 ଜଣ ସଂଗ୍ରାମୀ ଥିଲେ। ସେ ଶେଷ ସଂଗ୍ରାମୀ ସିଏ ଥିଲେ, ଶତାୟୁ ସଂଗ୍ରାମୀ ସେ ରାଜ୍ୟ ସଭାପତି ହେଇଥିଲେ। ସେ ବହୁତ କିଛି ଭଲ କାମ କରିଛନ୍ତି। ତାଙ୍କର ଗୋଟେ ଡକୁମେଣ୍ଟାରୀ ଫିଲ୍ମ ବି କରାହେଇଛି ଏ ତରଫରୁ ଆମର କ'ଣ।
ତ ଆଜିର ଦିନରେ ରାଜ୍ୟ ଆଉ ଦେଶ ପ୍ରତି ଇଏ କ୍ଷତି କେତେ ଦୂର ରହିବ?
ତାଙ୍କର ଆଗୁଆ ବହୁତ ବାର୍ତ୍ତା ଅଛି, ନିଶା ନିବାରଣ ଉପରେ ଅଛି, ଖଦି ବସ୍ତ୍ର ପିନ୍ଧା ଯୁବ ସମାଜକୁ ବହୁତ କିଛି ବାର୍ତ୍ତା ସେ ଦେଇଛନ୍ତି। ଯୁଆଡ଼େ ଯାଇଛନ୍ତି, ସେ ପରିଣତ ବୟସରେ ବହୁତ ମିଟିଂ ଆଟେଣ୍ଡ କରିଛନ୍ତି। ସବୁଆଡ଼େ ସମାଜକୁ ସଚେତନ କରିବା ପାଇଁ ଯୁବ ସମାଜକୁ ସେ ବହୁତ ଦିଗ୍ଦର୍ଶନ ଦେଇଥିଲେ। ତଥାପି ସେ ଚଳଚଞ୍ଚଳ ଥିଲେ, ସବୁ ମିଟିଂ ଫିଟିଂ ସେ ଯାଉଥିଲେ। ସଭା ସମିତିରେ ତାଙ୍କ ଦୁଇ ପଦ ବେଶୀ ନ କହିଲେ ସଂକ୍ଷିପ୍ତ ଭାଷଣରେ ବହୁତ ମର୍ମଭେଦୀ ସମାଜକୁ ବାର୍ତ୍ତା ଦେଲା ଭଳିଆ ଘଟଣା ଥିଲା ସବୁ।
ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କହିଲେ, ଯଦି ଯୁବ ସମାଜ ତାଙ୍କର ଜୀବନ ଆଦର୍ଶକୁ ଅନୁପ୍ରାଣିତ ହୋଇପାରିବେ, ଦେଶ ପାଇଁ ଯଦି ସେମାନେ ଯେମିତି ଜୀବନକୁ ନିଛାବର କରିଥିଲେ, ସମର୍ପଣ କରିଥିଲେ, ତାହା ହିଁ ସମର୍ପଣ ହେବ। କିନ୍ତୁ ଆଜି ଦୁଃଖ ଏତିକି ଯେ ଆଗକୁ ଇତିହାସ ମିଳିବ, ଅନୁଭୂତିର କଥା ଧୀରେ ଧୀରେ କମିଯାଉଛି ଆଉ ଆମ ଓଡ଼ିଶା ମାଟିରୁ ଏମିତି ବରପୁତ୍ରମାନେ ସ୍ୱର୍ଗବାସୀ ହେଇଯାଉଛନ୍ତି।
ସ୍ୱର୍ଗତ ନୀଳମଣି ସାମଲ ହେଉଛନ୍ତି ବଡ଼ଚଣାର ଶେଷ ସ୍ୱାଧୀନତା ସଂଗ୍ରାମୀ। ସାରା ଓଡ଼ିଶାରେ ଯେତେ ସଂଖ୍ୟକ ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମୀରେ ଅଂଶଗ୍ରହଣ କରିଥିଲେ, ତା ଦେହରେ ବଡ଼ଚଣା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏବଂ ଆଜି ସେ ଅନ୍ତିମ ସଂଗ୍ରାମୀଙ୍କର ମୃତ୍ୟୁ ଘଟିଲା। ଏ ଦୁଃଖରେ ଆମେ ସମସ୍ତେ ମ୍ରିୟମାଣ, ଅଞ୍ଚଳବାସୀ ସ୍ତବ୍ଧ। ତାଙ୍କର ମର ଶରୀର ଯେତେବେଳେ ଆସିଥିଲା, ଏଠି ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ଏଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା। ଈଶ୍ୱର ପରମାତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତାଙ୍କର ଶୋକ ସନ୍ତପ ପରିବାର ବର୍ଗକୁ ଗଭୀର ସମବେଦନା।
ଆମର ବଡ଼ଚଣା ନୁହେଁ, ସାରା ରାଜ୍ୟର ସେ ସ୍ୱାଧୀନତା ସଂଗ୍ରାମ ସମିତିର ସଭାପତି ନୀଳମଣି ସାମଲଙ୍କର ଦେହାନ୍ତ ହୋଇଛି। ଗତକାଲି ମଧ୍ୟ ମୁଁ ସ୍ୱରାଜ ଆଶ୍ରମ ସେଠାରେ ମଧ୍ୟ ହେଉଛି ତାଙ୍କର ଶେଷ ଦର୍ଶନ କରିଥିଲି। ଆଜି ତାଙ୍କ ଜନ୍ମ ମାଟିକି ଆସିଛୁ। ଆମ ଅଞ୍ଚଳ ପାଇଁ ଗୋଟେ ବିରାଟ ବଡ଼ କ୍ଷତି ହେଇଛି। ନିଶ୍ଚିତ ଭାବରେ ମୁଁ କହିବି, ଆଜି ଯେଉଁଭଳି ହଜାର ହଜାର ଟଙ୍କା ସଂଖ୍ୟାର ଲୋକ ଆଜି ଛତିଆ ବଡ଼ଚଣା ପାଦଦେଶରୁ ତାଙ୍କୁ ପାଛୋଟି ଆଣିଛନ୍ତି ତାଙ୍କ ମର ଶରୀରକୁ, ନିଶ୍ଚିତ ଭାବରେ ତାଙ୍କର ଯାହା ଜଣାପଡ଼ୁଛି, 102 ବର୍ଷ ହୋଇଥିଲା ତାଙ୍କର ଆଜି ଦେହାନ୍ତ ହୋଇଛି। ତାଙ୍କର ଅମର ଆତ୍ମା ପ୍ରତି ମୁଁ ସଦ୍ଗତି ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଭଳି ମାଟିରେ ଶେଷ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯେଉଁ ତାଙ୍କର ଦେହାନ୍ତ ହୋଇଛି, ଆମ ଅଞ୍ଚଳ ପାଇଁ ତ ହେଉଛି ଦୁଃଖର ଛାୟା ଖେଳିଯାଇଛି, କିନ୍ତୁ ଆଜି ସାରା ଯାଜପୁର ଜିଲ୍ଲା ସମେତ ରାଜ୍ୟର ସମସ୍ତ ଜନସାଧାରଣ ମଧ୍ୟ ଆଜି ଶୋକ ବ୍ୟକ୍ତ କରିଛନ୍ତି। ଆଉ ମୁଁ ତାଙ୍କ ପରିବାରକୁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଧୈର୍ଯ୍ୟ ସାହସ ଦିଅନ୍ତୁ।
ଆଜିର ଦିନରେ ସଂଗ୍ରାମୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି କ'ଣ ରହିବ?
ସ୍ୱାଧୀନତା ସଂଗ୍ରାମୀଙ୍କ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲା ତରଫରୁ ମୋର ଏତିକି ହେଉଛି ଶେଷ ଶ୍ରଦ୍ଧାଞ୍ଜଳି ରହିବ। ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି, ସେ ଆଜି ତାଙ୍କର ମର ଶରୀର ଯେଉଁ ଆସିଛି, ଆଉ ତାଙ୍କର ବାଲିପଡ଼ିଆ ମାଟିରେ ଗୋଟେ ଭଲ ଷ୍ଟାଚୁ ଉନ୍ମୋଚନ ହେଉଛି ଯଦି କରାଯାଏ ତାଙ୍କ ଉଦ୍ଦେଶ୍ୟରେ, ତାହେଲେ ଏଇଟା ତାଙ୍କ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି ହେବ।
ମୁଁ ପ୍ରଥମେ କହିବି, ବାଲିପଡ଼ିଆ ନୁହଁ, ବଡ଼ଚଣା ନୁହଁ, ଆମ ଜିଲ୍ଲା ନୁହଁ, ସାରା ରାଜ୍ୟ ଆମ ଜଣେ ସଂଗ୍ରାମୀକି ହରେଇଲେ। ତେଣୁ ସେ ଶତାୟୁ ପୁରୁଷ ଥିଲେ, ଆମ ଦେଶ ପାଇଁ ବଳିଦାନ ବି ଦେଇଥିଲେ, କାରାଗାର ବି ଭୋଗ କରିଥିଲେ। ସେଥିପାଇଁ ଆମ ମାଟି ଆଜି, ବାଲିପଡ଼ିଆ ମାଟି ଆଜି ଗୌରବ, ବଡ଼ଚଣା ବି ଗୌରବ, ଆମ ଜିଲ୍ଲା ବି ଗୌରବ। ତେଣୁ ସେଥିପାଇଁ ଆମେ ସମସ୍ତେ ତାଙ୍କ କତିରେ ନମସ୍ୟ। ସେ ଶତାୟୁ ପୁରୁଷ, ତାଙ୍କ ଦୀର୍ଘଜୀବୀ କାମନା କରି ବହୁ ସଂଗ୍ରାମୀ ବନ୍ଧୁମାନେ ବି ତାଙ୍କ ଆଗରୁ ଯାଇଛନ୍ତି। ତେଣୁ ସେ ମର୍ଯ୍ୟାଦା ସହ ତାଙ୍କୁ ଆଜି ସଂସ୍କାର କରିବାକୁ ଆମେ ଆଜି ସବୁ ଏଠି ଉପସ୍ଥିତ ହେଇଛୁ।
ଆମର 20 ନମ୍ବର ଜୋନ୍ ସମେତ ବଡ଼ଚଣା ତଥା ରାଜ୍ୟର ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆମେ ଯାଜପୁର ଜିଲ୍ଲାର ନୀଳମଣି ସାମଲ ଯିଏ ଅଛନ୍ତି ଥିଲେ, ଯାଜପୁର ଜିଲ୍ଲାର ଶେଷ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମେ ଆମ ପାଖରେ ଆଉ ସ୍ୱାଧୀନତା ସଂଗ୍ରାମୀ ବର୍ତ୍ତମାନ ନାହାନ୍ତି। ମୁଁ ତାଙ୍କୁ ନମସ୍କାର କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅମର ଶରୀରକୁ ସ୍ୱର୍ଗ ପ୍ରାପ୍ତି କରନ୍ତୁ।
ସ୍ୱର୍ଗତ ନୀଳମଣି ସାମଲ ଆମ ଅନଡିଭାଇଡ଼େଡ଼ ଭରତପୁର ପଞ୍ଚାୟତର ସେ ଲୋକ। ସେ ଖାଲି ଭରତପୁରରେ ସୀମିତ ନୁହନ୍ତି, ସାରା ଭାରତର ବର୍ତ୍ତମାନ ଆମର ଯେଉଁ ଫ୍ରିଡ଼ମ୍ ଫାଇଟର ଉପସଭାପତି ଥିଲେ, ଆମ ଓଡ଼ିଶାର ବର୍ତ୍ତମାନ ସେ ସଭାପତି ଥିଲେ। ତେଣୁ ଏ ଅଞ୍ଚଳରୁ ଶେଷ ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ବିଦାୟ ନେଇଛନ୍ତି। ତେଣୁ ତାଙ୍କୁ ବହୁ ସଂଖ୍ୟାରେ ଏଠି ଯୋଗ ଦେଇ, ବହୁ ସଂଖ୍ୟାରେ ବହୁତ ଲୋକ ଯୋଗ ଦେଇ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ତାଙ୍କ ପ୍ରତି ଯେତେ ଆମେ ଉତ୍ତର ଦେଲେ ବି, ମତାମତ ଦେଲେ ବି କମ୍ ହେବ। ଆଜି ରାଷ୍ଟ୍ର ଜଣେ ସୁନାମଧନ୍ୟ ସଂଗ୍ରାମୀକୁ ହରାଇଲା। ସେ କେବଳ ସଂଗ୍ରାମୀ ନଥିଲେ, ସଂଗ୍ରାମୀମାନଙ୍କର ପ୍ରମୁଖ ବ୍ୟକ୍ତି ଥିଲେ, ମୁରବୀ ଥିଲେ, ଯେଉଁଥିପାଇଁ ଆଜି ରାଷ୍ଟ୍ରୀୟ ସମ୍ମାନ ସେ ପାଇବାକୁ ହକଦାର ହେଲେ। ଆମ ମୁଖ୍ୟମନ୍ତ୍ରୀ ଶୋକ ଜଣାଇଲେ, କେନ୍ଦ୍ରମନ୍ତ୍ରୀ ଶୋକ ଜଣାଇଲେ। ଏଠି ଆମେ ଦେଖିଲୁ, ଆଚ୍ଛା, ତାଙ୍କୁ ତୋପ ସଲାମି ଦିଆଗଲା ଏବଂ ଆମ ଜିଲ୍ଲାପାଳ ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେ। ସେ 1923 ମସିହା ଫେବୃଆରୀ 23 ତାରିଖ ଜନ୍ମଲାଭ କରିଥିଲେ ଏବଂ ଜନ୍ମଲାଭ କଲା ପରେ ସେ ଖୁବ୍ କମ୍ ବର୍ଷ ବୟସରେ ଏଠି କୃଷ୍ଣମୋହନ ରାଉତରାୟ, ଏଠି ବୃନ୍ଦାବନ ତ୍ରିପାଠୀ ଯେଉଁ ସଂଗ୍ରାମୀମାନଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ।
ଝାସ ଦେଇ ବ୍ରିଟିଶ ବିରୁଦ୍ଧରେ ଅନେକ କଥା ବିରୁଦ୍ଧରେ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ 3.5 ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ତେଣୁ ଆମର ନୀଳମଣି ସାମଲ ଶେଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ। ଏବେ ମାତ୍ର ବାର୍ଦ୍ଧକ୍ୟରେ ସେ ତାଙ୍କ ଦେହାବସାନ ହେଇଛି, କୌଣସି ରୋଗାଗ୍ରସ୍ତ ବି ନଥିଲେ। ଆମେ ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ, ଆମେ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ ଏବଂ ଯୁବ ସମାଜକୁ ଆହ୍ୱାନ କରୁଛୁ, ସେ ସାରା ଜୀବନ ଯେଉଁ ବାର୍ତ୍ତା ଦେଉଥିଲେ, ଯେଉଁ ସଭା ସମିତିରେ ଯାଆନ୍ତୁ, ଗାଁ ଗହଳି ଯାଆନ୍ତୁ, ଆମେ ମିଶିଲେ ମଧ୍ୟ ସାମ୍ବାଦିକମାନଙ୍କ ଆଗରେ ଯେ ସଦାବେଳେ ଦେଶପ୍ରୀତିର କଥା ଯୁବ ସମାଜକୁ ଆକୃଷ୍ଟ କରିବା ପାଇଁ ନିବେଦନ କରୁଥିଲେ, ପରାମର୍ଶ ଦେଉଥିଲେ। ତାଙ୍କର ବାର୍ତ୍ତା ଆମମାନଙ୍କର ଧ୍ୟେୟ ହେଉ।
ନିଶ୍ଚିନ୍ତ ଭାବେ ଆମର ବଡ଼ଚଣାର ଜଣେ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶତାୟୁ ପୁରୁଷ ଏବଂ ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଆମର ରାଜ୍ୟ ସ୍ୱାଧୀନତା ସଂଗ୍ରାମ ସମିତିର ଯିଏ ସଭାପତି ଥିଲେ, ବୟୋଜ୍ୟେଷ୍ଠ ପରମ ସମ୍ମାନସ୍ପଦ ମାନ୍ୟବର ଶ୍ରୀଯୁକ୍ତ ନୀଳମଣି ସାମଲଙ୍କର ଦେହାନ୍ତ ବିଶେଷ ଭାବରେ ସମଗ୍ର ବଡ଼ଚଣା ନୁହଁ, ସମଗ୍ର ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ବିଶେଷ କରି ବଡ଼ଚଣାରେ ଯେଉଁ ଯୁବମାନେ ଆମେ ଥିଲୁ, ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଯେତେବେଳେ ସେ 102 ବର୍ଷ ପର୍ଯ୍ୟନ୍ତ, ତାଙ୍କର ଗୋଟେ ବିଶେଷ ଗୁଣ ଥିଲା, ସେ 102 ବର୍ଷ ପର୍ଯ୍ୟନ୍ତ ଚଳଚଞ୍ଚଳ ଥିଲେ। ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟିଲା, ମାନ୍ୟବର ବିଧାୟକ ତାଙ୍କୁ ପର୍ଯ୍ୟାୟକ୍ରମେ ତାଙ୍କ ଘରକୁ ଆସି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସଙ୍ଗେ ସଙ୍ଗେ ଯେତେବେଳେ ଆମେ ସ୍ୱାଧୀନତା ସ୍ମାରକୀ ସ୍ତମ୍ଭ ଗୋଟେ କରିଛୁ ସଂଗ୍ରାମୀମାନଙ୍କର ବଡ଼ଚଣା ବ୍ଲକ ଆଗରେ, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ ସେଠାକୁ ମଧ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରୁ ଏବଂ ମାନ୍ୟବର ବିଧାୟକ ତାଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି ଏବଂ ମାନ୍ୟବର ବିଧାୟକଙ୍କୁ ସେ ଯେଉଁ ଆଶୀର୍ବଚନ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିନ୍ତ ଭାବେ ସେ ମନେ ରହିବ। ଏବଂ ଯେଉଁ 2 ଦିନ ଆମେ ତାଙ୍କର ଯେଉଁ ଶରୀର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ଆମେ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ଭେଟିବା ପରେ ଏବଂ ତା ପରଦିନ ଯେଉଁ ତାଙ୍କର ମୃତ୍ୟୁଶଯ୍ୟା ନିକଟରେ ପହଞ୍ଚିଥିଲୁ, ମାନ୍ୟବର ବିଧାୟକ ପୂର୍ଣ୍ଣ ମାତ୍ରାରେ ସେଠାରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ପୁରା ସବୁ କାର୍ଯ୍ୟକ୍ରମ ଏବଂ ସ୍ୱରାଜ ଆଶ୍ରମରେ ତାଙ୍କୁ ନେଇ ରାତ୍ରି ଯାପନ କରିବା ଏବଂ ସେଠାରେ ସମସ୍ତ ବନ୍ଦୋବସ୍ତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ହେଉ ଏବଂ ଯାଜପୁର ଜିଲ୍ଲା ପ୍ରଶାସନକୁ ଯେଉଁ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ନିଶ୍ଚିନ୍ତ ଭାବେ ଆଗାମୀ ମାନେ ଉତ୍ତର ପିଢ଼ି ପାଇଁ ସେ ନିଶ୍ଚିନ୍ତ ଏକ ପ୍ରେରଣାଦାୟୀ ହେବେ। ଏବଂ ଆଶା କରୁଛୁ ଆମେ ନୀଳମଣି ସାମଲଙ୍କର ଯେଉଁ କୃତିତ୍ୱ ଥିଲା, ନିଶ୍ଚିନ୍ତ ଭାବେ ବଡ଼ଚଣାର 43 ଗୋଟି ପଞ୍ଚାୟତରେ ନିଶ୍ଚିନ୍ତ ଭାବେ ତାଙ୍କର ସେଇ ଯେଉଁ କୃତିତ୍ୱକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ସମ୍ମାନ କାର୍ଯ୍ୟକ୍ରମ ସମାପ୍ତ ହୋଇ ବିସର୍ଜନ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।